କଂଗ୍ରେସର ଗ୍ୟାରେଣ୍ଟି, ବିଜୟୀ ହେଲେ ଦେବେ 9 ସୁବିଧା। 2024 ନିର୍ବାଚନ ପାଇଁ ଇସ୍ତାହାର ଜାରି କରିଛି ରାଜ୍ୟ କଂଗ୍ରେସ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପିସିସି ସଭାପତି, ରାଜ୍ୟ କଂଗ୍ରେସ ପ୍ରଭାରୀ ଇସ୍ତାହାର ଜାରି କରିଛନ୍ତି। 24 ବର୍ଷର ବିଜେଡି ଓ 9 ବର୍ଷର ବିଜେପି ଶାସନରେ ଯାହା ହୋଇନାହିଁ ତାହା କରି ଦେଖାଇବାକୁ ପ୍ରତିଶ୍ରୁତି ଦେଇଛି ଦଳ। କଂଗ୍ରେସ ସରକାର ପ୍ରତିଷ୍ଠା ହେଲେ ସମସ୍ତ କୃଷି ଋଣ ଛାଡ଼ କରାଯିବ, ଚାଷୀଙ୍କୁ ମାସିକ 2000 ଟଙ୍କାର ପେନ୍ସନ୍, ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର, ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗଙ୍କୁ ମିଳିବ ମାସିକ 2000 ଟଙ୍କାର ଭତ୍ତା, 7 ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ 6 ମାସ ଭିତରେ ଟଙ୍କା ଫେରସ୍ତ।
वो 2000 रुपये का मतलब है कि आप फिर उस 2000 रुपये को बचा करके बच्चे को ट्यूशन करा सकते हो, इलाज करा सकते हो। और महिला को जब भी हम पैसे देते हैं, उसका जो हमेशा जो महिला का पैसा सही उपयोग होता है, सही तरीके से। तो गृह लक्ष्मी स्कीम एक क्रांति है। तेलंगाना में क्रांति आ गई है, कर्नाटका में हमने करके दिखाया।
ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ତାଙ୍କର ଜବାବ ଦେଇଥିଲେ ମଧ୍ୟ, ଆସେମ୍ବଲିରେ ପାସ୍ କରିଥିଲେ ମଧ୍ୟ କରିପାରିଲେ ନାହିଁ 2930 ଟଙ୍କା, ଯେଉଁଟା କଂଗ୍ରେସ କରିବାକୁ ଯାଉଛି। ବୋନସ୍ ସହ ଧାନର କ୍ରୟ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା ଦିଆଯିବ। ଏଇଟା ଓଡ଼ିଶାରେ ପ୍ରଥମ ଥର ହେବ ଯଦି କଂଗ୍ରେସ ସରକାର ଆସିଲା ପରେ। ସମସ୍ତ କୃଷି ଋଣ ଛାଡ଼ କରିଯିବା ପାଇଁ ଘୋଷଣା କରୁଛି କଂଗ୍ରେସ ଦଳ। କୃଷକମାନଙ୍କ ପାଇଁ ଯେଉଁଟା ମାସିକ ପେନ୍ସନ୍ କହୁଥିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ସେମାନେ ନା ଦିଲ୍ଲୀବାଲା କଲେ ନା ଓଡ଼ିଶାବାଲା କଲେ। ଆଜି ଦିଲ୍ଲୀବାଲା ତ ଚୁପ୍ ହେଇକରି ବସିଗଲେ, କିନ୍ତୁ ଓଡ଼ିଶାରେ ମଧ୍ୟ ଚୁପ୍ ହେଇକି ରହିଲେ। ଏ ପେନ୍ସନ୍ 2000 ଟଙ୍କା ଦେବା ପାଇଁ ଆଜି କଂଗ୍ରେସ ଦଳ ଘୋଷଣା କରୁଛି।
କର୍ଣ୍ଣାଟକ ଓ ତେଲେଙ୍ଗାନାରେ ଏଇଭଳି ଲୋଭନୀୟ ଅଫର ଦେଇ ସରକାରକୁ ଫେରିଥିଲା କଂଗ୍ରେସ। ସେହିଭଳି ଲୋଭନୀୟ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ କରିପାରିବେ ବୋଲି ଆଶା ରଖିଛନ୍ତି ଓଡ଼ିଶା ନେତା।
ନିଶ୍ଚିତ ଭାବରେ ଲୋକ ଏଥିରେ ପ୍ରଭାବିତ ହେବେ, କାହିଁକି ନା ଏଇ ଯେଉଁ କଥା ଗ୍ୟାରେଣ୍ଟିରେ କୁହାଯାଇଛି କିମ୍ବା ଆମର ସଂକଳ୍ପ ପତ୍ରରେ କୁହାଯାଇଛି, ଏଗୁଡ଼ିକ କଂଗ୍ରେସ ଦଳ ତା ମନରୁ ଦେଇନି, ଏଇଟା ଲୋକମାନେ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ଯେ ତାଙ୍କର ଚିଟ୍ଫଣ୍ଡ ପଇସା ଫେରି ପାଆନ୍ତୁ ସେମାନେ। ଲୋକମାନେ ଚାହୁଁଛନ୍ତି ଯେ ମହିଳାମାନଙ୍କର ଯେଉଁ ମୁଣ୍ଡରେ ଯେଉଁ ବୋଝ ଅଛି, ଋଣର ବୋଝ, ତାକୁ ଲାଘବ କରାଯାଉ। ଲୋକମାନେ ଚାହୁଁଛନ୍ତି ଯେ କୃଷକମାନେ ତାଙ୍କର ଯେଉଁ ଧାନ ଉତ୍ପାଦନ କରୁଛନ୍ତି ତାର ଉଚିତ ମୂଲ୍ୟ ସେମାନେ ପାଆନ୍ତୁ। ଏସବୁ ଲୋକଙ୍କର ହେଉଛି ଏକ୍ସପେକ୍ଟେସନ୍।
ରାହୁଲ ଗାନ୍ଧୀଙ୍କ ନାରୀ ନ୍ୟାୟ ଗ୍ୟାରେଣ୍ଟି ଓ ଓଡ଼ିଶାରେ କଂଗ୍ରେସର ଗୃହଲକ୍ଷ୍ମୀ ସ୍କିମ୍ ଘୋଷଣା କରି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛି କଂଗ୍ରେସ। ତେବେ କଂଗ୍ରେସର ଏହି ଗ୍ୟାରେଣ୍ଟିକୁ ଲୋକେ କେତେ ବିଶ୍ୱାସ କରୁଛନ୍ତି ତାହା ଆଗାମୀ ନିର୍ବାଚନରେ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।